ଭିନ୍ନ ଏକ ପରମ୍ପରା କୁଲାଡ ଦୋଳଯାତ୍ରା। ଭଞ୍ଜ ବଂଶୀୟ ରାଜାଙ୍କ ଗଡ଼ କୁଲାଡ ଗ୍ରାମ। କେଉଁ ଆଦିମ ଅନାଦିକାଳରୁ ପାଳନ ହୋଇଆସୁଛି ଦୋଳ ମେଳନ ଯାତ୍ରା। ଏହି ମେଳନ ଯାତ୍ରା ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ ହୁଏ। ଭଞ୍ଜନଗର ତଥା ଆଖପାଖ ଜିଲ୍ଲାରୁ ଅନେକ ଭକ୍ତ ଆସନ୍ତି ଏହି ମେଳନ ପର୍ବ ଦେଖିବାକୁ। ଇତିହାସ କହେ, କୁଲାଡ ଅଞ୍ଚଳରେ ଭଞ୍ଜ ରାଜାମାନେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଅନେକ ମଠ ନିର୍ମାଣ କରିଥିଲେ। ଆଦିବାସୀମାନଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ ଭଞ୍ଜ ବଂଶୀୟ ରାଜା ରାଜ୍ୟରେ ବିଭିନ୍ନ ଆଡ଼େ ଚାରି ଯୁଗରେ ଏହି ଦୋଳ ମିଳନ ପର୍ବକୁ ପାଳନ କରିଆସୁଛନ୍ତି। ଚାରି ଯୁଗ ଭାବେ ଜଗନ୍ନାଥ, ଗୋପୀନାଥ, ରଘୁନାଥ, ନାରାୟଣଙ୍କ ବିଗ୍ରହକୁ ପାଟ ପଟୁଆର ସହ ମିଳନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଆଦିବାସୀ ମହିଳା ପୁରୁଷମାନେ ଆସି ପହଞ୍ଚିଯାଆନ୍ତି ଏହି କୁଲାଡ ଗ୍ରାମଠାରେ। ସକାଳୁ ପୂଜାକାନ୍ତି, ନାଟକ, ଯାତ୍ରା ଆରମ୍ଭ ହୋଇଯାଏ। ବିଭିନ୍ନ ଉଠା ଦୋକାନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଉଠେ କୁଲାଡ ଗ୍ରାମ। ବିଭିନ୍ନ ପାରମ୍ପରିକ ନୃତ୍ୟ, ରାଜା ନାଟ, ଦୁଆରୀ ନାଟ ଲୋକଙ୍କୁ ଆକୃଷ୍ଟ କରିଥାଏ। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ମୁଁ ହେଉଛି ଡକ୍ଟର ଶାନ୍ତନୁ କୁମାର ରଥ। ମୋ ଘର ଏଇ କୁଲାଡ଼ ନିକଟସ୍ଥ ଧନଞ୍ଜୟପୁର ଶାସନ ଗ୍ରାମରେ। ଆଉ ଏ ଯାତ୍ରା ସହିତ ମୁଁ ପିଲାଦିନରୁ ସମ୍ପୃକ୍ତ। ଏ ଯାତ୍ରାର ଗୋଟେ ବିଶେଷତ୍ୱ ହେଉଛି, କୁଲାଡ଼ର ଦୋଳ ପୂର୍ଣ୍ଣମୀ ଯାତ୍ରାଟି ଗୋଟେ ଐତିହାସିକ ଯାତ୍ରା। ଏହାକୁ କାହିଁକି ଐତିହାସିକ ବୋଲି କହିବା ନା, ଭଞ୍ଜବଂଶ ଏଇ କୁଲାଡ଼ରେ ରାଜତ୍ୱ କରୁଥିଲେ ପାଖାପାଖି 1100 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଉତ୍ତରଦାୟଦମାନେ କୁଲାଡ଼ରେ ଅଛନ୍ତି। ତେଣୁ ଏଇ ଯେଉଁ ଦୀର୍ଘ ଶାସନ କାଳରେ ଭଞ୍ଜ ରାଜବଂଶ ଏଇ ଅଞ୍ଚଳର ଉନ୍ନତି କରିବା ପାଇଁ ବହୁତ କଥା କରିଥିଲେ। ଏଇ ଅଞ୍ଚଳରେ ମଠ ସ୍ଥାପନ କରିବା, ଏଇ ଅଞ୍ଚଳରେ ମନ୍ଦିର ସ୍ଥାପନ କରିବା, ଏଇ ଅନୁସାରେ ବ୍ରାହ୍ମଣ ଶାସନ ବସେଇବା, ଏଇ ଅଞ୍ଚଳରେ ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସେ କରିଥିଲେ। ଧର୍ମ, ଐତିହ୍ୟ, ସଂସ୍କୃତି ଏସବୁର ପ୍ରଚାର ପାଇଁ ଯାହା ସିଏ କରିଥିଲେ, ତାର ନିଦର୍ଶନ ସ୍ୱରୂପ ଆଜି କୁଲାଡ଼ ଜଗନ୍ନାଥ ମନ୍ଦିର ଠିଆ ହେଇଛି। ନାରାୟଣପାଟଣାର ଶ୍ରୀ ନାରାୟଣ ମନ୍ଦିର ଅଛନ୍ତି, ବାଗ୍ଦେବୀ ମନ୍ଦିର ଅଛନ୍ତି। ତେଣୁ ଏଇ ଯେଉଁ ଦୋଳ ଯାତ୍ରା, ରାଧାକୃଷ୍ଣ ଉପାସନା ବା ରାଧାକୃଷ୍ଣଙ୍କର ଉପାସନା ପୂଜା କରିବା ପାଇଁ କୁଲାଡ଼ରେ ମଧ୍ୟ ମଠ ସ୍ଥାପନା କରିଥିଲେ ଭଞ୍ଜ ରାଜାମାନେ। ତେଣୁ ସେଇ ରାଧାକୃଷ୍ଣଙ୍କର ଉପାସନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ କୁଲାଡ଼ରେ ଦୋଳ ଯାତ୍ରାର ପ୍ରଚଳନ ସେମାନେ କରିଥିଲେ। ଏବଂ ସେଇ ଦୋଳ ଯାତ୍ରା ଆଜିକୁ ବହୁ ବର୍ଷ ହେଲା, କେତେ ବର୍ଷ ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, ଭାବୁଛି 500 ବର୍ଷରୁ ଇଏ ଉର୍ଦ୍ଧ୍ୱ ସମୟ ହେବ ଦୋଳଯାତ୍ରା କୁଲାଡ଼ର। ଏବଂ ଏଇ ଦୋଳଯାତ୍ରାର ଆଉ ଗୋଟେ ବିଶେଷତ୍ୱ ହେଲା, ଏଇ ଦୋଳଯାତ୍ରା ସହିତ ଆମର କନ୍ଧମାଳ ଜିଲ୍ଲାର ଯେଉଁ ଉଦୟଗିରି, ରାଇକିଆ ଅଞ୍ଚଳ ଅଛି, ସେଇ ଅଞ୍ଚଳ ମଧ୍ୟ ଆମର ଘୁମୁସର ଅଞ୍ଚଳ ଭିତରେ ଥିଲା, ଘୁମୁସର ରାଜ୍ୟ ଭିତରେ ଥିଲା। ତେଣୁ ସେଇ ଅଞ୍ଚଳର ଯେଉଁ ଆଦିବାସୀ ଲୋକମାନେ, ସେମାନେ ଏପର୍ଯ୍ୟନ୍ତ କୁଲାଡ଼କୁ ନିଜ ରାଜାଙ୍କର ଗଡ଼ ଏବଂ କୁଲାଡ଼ଟାକୁ ନିଜ ରାଜ୍ୟ ବୋଲି ବିଚାର କରିକିରି ଶହ ଶହ ସଂଖ୍ୟାରେ କନ୍ଧ ଆଦିବାସୀମାନେ ରାଇକିଆ, ଉଦୟଗିରି ଅଞ୍ଚଳରୁ ଏବେ ମଧ୍ୟ ଆସୁଛନ୍ତି। ଆପଣ ବାଗ୍ଦେବୀ ମନ୍ଦିର ପାଖରେ ଦେଖିବେ, 2-3 ଦିନ ଆଗରୁ ସେମାନଙ୍କର ଆସିକିରି ସେମାନେ ଡେରା ପକାଉଛନ୍ତି, ରାନ୍ଧିବାଢ଼ି ଖାଉଛନ୍ତି ଏବଂ ଦୋଳଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ଉତ୍ସବର ଆନନ୍ଦ ନେଇକି ସେମାନେ ଫେରୁଛନ୍ତି। ଆମେ ପିଲାଦିନେ ଏଇ ଦୋଳଯାତ୍ରାକୁ ଯେଉଁଭଳି ଜାକଜମକରେ ହେବା ଦେଖୁଥିଲୁ, ଏବେ ସେଭଳି ଜାକଜମକ ହେଉନି। କୁଲାଡ଼ର ଯେଉଁ ବଡ଼ ଦାଣ୍ଡ, ସେଇ ବଡ଼ ଦାଣ୍ଡର ଦୁଇ ପଟେ ପାଖାପାଖି 18-20 ଦଳ ନାଚ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ପ୍ରକାର ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳା, ଭାରତ ଲୀଳା ଏବଂ ବିଭିନ୍ନ ପ୍ରକାର ସାମାଜିକ ରଙ୍ଗମଞ୍ଚ ନାଟକ ଏ ସବୁ ଗୁଡ଼ାକ ହେଉଥିଲା। ଏବେ ସେଥିରେ ବହୁତ ଊଣା ହେଇଗଲାଣି, ଏତେ ବେଶୀ ନାଟଯାତ୍ରା ଆଉ ହେଉନି। ଆଉ ଗହଳି ଏ ବର୍ଷ ତ ମୋର ସୌଭାଗ୍ୟ ଯେ ମୁଁ ଆସିଛି, ବହୁ ବର୍ଷ ପରେ ଏ ବର୍ଷ ଆସିଛି। କିନ୍ତୁ ସେଇଦିନର ଗହଳି କୁଲାଡ଼ରେ ଆଉ ନାହିଁ। ସେଇଦିନର ପସରା, ସେଇଦିନର ନାଚ ଗୀତ, ସେଇଦିନର ଲୋକମାନଙ୍କ ଭିତରେ ଉତ୍ସାହ ଉନ୍ମାଦନା, ଏଇଟା ବହୁତ କମିଯାଇଛି। ତଥାପି ଗୋଟେ ପରମ୍ପରା ବଞ୍ଚିକି ରହିଛି। ଏବେ ମଧ୍ୟ ଠାକୁରମାନେ ଆଖପାଖ ଗାଁରୁ ଆସିକିରି କୁଲାଡ଼ ବଡ଼ଦାଣ୍ଡ ଦୋଳଯାତ୍ରା ସମୟରେ ଏକାଠି ହେଉଛନ୍ତି, ମେଳନ ହେଉଛି ଏବଂ ଲୋକମାନେ ଆଧ୍ୟାତ୍ମିକ ଆନନ୍ଦ ପାଇକିରି ଯାଉଛନ୍ତି। ଏ ପରମ୍ପରାଟା ଯେଉଁ ବଞ୍ଚିକି ରହିଛି, ଏଇଟା ସବୁଠୁ ବଡ଼ କଥା।
ମା, ତମ ନାଁ କ'ଣ?
ଗାର୍ଡ଼ିଙ୍ଗିଆ।
ତମ ନାଁ କ'ଣ?
ଜ୍ଞାନବତୀ, ଗାର୍ଡ଼ିଙ୍ଗିଆଟା।
କୋଉଠୁ ଆସିଥିଲେ?
ଆଉ ଗାର୍ଡ଼ିଙ୍ଗିଆରେ ଆସିଛୁ।
ଗାର୍ଡ଼ିଙ୍ଗିଆ?
ହଁ, ଟିକାବାଲି ଥାନା, ଟିକାବାଲି ବ୍ଲକ, ବାଇଆ ପାବୁରିଆ ହେତିକି।
କ'ଣ ପାଇଁ ଆସିଥିଲେ ଏଠିକି?
ଏଇଠି ଗୁମୁସରୁ କୁଲାଡ଼ି ଦର୍ଶନ କରିବାକୁ ଆସିଥିଲା।
ପ୍ରତିବର୍ଷ ଆସୁଛନ୍ତି ଆପଣ?
ହଁ, ପ୍ରତିବର୍ଷ ଆସୁଛୁ।
ପ୍ରତିବର୍ଷ କିଏ କିଏ ଆସୁଛନ୍ତି?
ଆମେ ଏଇଠି ମା ମାନେ ଏମିତି ତିନି ଚାରି ଜଣ ଆସୁଛୁ ଆଉ।
କ'ଣ ପାଇଁ ଆସୁଛନ୍ତି?
ନା, ଏଇଟା ମହାପ୍ରଭୁ ଦର୍ଶନ କରିବାକୁ ଆଉଛୁ।
ଆଶୀର୍ବାଦ କଣ ମିଳୁଛି?
କାଁ ମିଳିବ ଯେ, ଆମେ ତ ଖୁସିରେ ଆଉଛୁ ମହାପ୍ରଭୁକୁ ଦର୍ଶନ କରିବାକୁ।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।